ବ୍ୟାସସରୋବର ପର୍ଯ୍ୟଟନ ସ୍ଥଳୀ ପୁଷ୍କରିଣୀରେ ପଡ଼ିଲା ବିଷ, ମରିଗଲେ କୁଢ଼କୁଢ଼ ମାଛ। ଯାଜପୁର ଜିଲ୍ଲାର ବ୍ୟାସସରୋବର ପର୍ଯ୍ୟଟନ ସ୍ଥଳୀ ଏବେ ଦିନକୁ ଦିନ ବିପଦଗାମୀ ହେବାରେ ଲାଗିଛି। ସମୟାନୁକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଫୁଲ ବଗିଚାଗୁଡ଼ିକ ମରିବାରେ ଲାଗିଛି। ଶିଶୁ ପ୍ରକାର ସାଜସଜ୍ଜା ଭାଙ୍ଗିବାରେ ଲାଗିଲାଣି ଓ ଅନେକ ପ୍ରକଳ୍ପଗୁଡ଼ିକ ଏଯାଏଁ କାର୍ଯ୍ୟକାରୀ ହୋଇପାରୁନି। ତେବେ ଏକ ପ୍ରକାର ଏହି ପର୍ଯ୍ୟଟନ ସ୍ଥଳୀ ଲୋପ ପାଇବାକୁ ବସିଛି। ତେବେ କେଏନ୍ଡିଏ ବିଭାଗ ଅଧୀନରେ ଦାୟିତ୍ୱ ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପ୍ରତି କୌଣସି ଧ୍ୟାନ ଦିଆଯାଉନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହୋଇଛି। ଏମିତିକି ଗତକାଲି ରାତିରେ ମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ପୁଷ୍କରିଣୀରେ କୌଣସି ଦୁର୍ବୃତ୍ତମାନେ ବିଷ ପକାଇ ଦେଇଥିବାରୁ କୁଢ଼ କୁଢ଼ ଛୋଟ ବଡ଼ ମାଛଗୁଡ଼ିକ ମରି ଭାସୁଥିବା ଦେଖିବାକୁ ମିଳିଛି। ପରଦିନ ସକାଳୁ କିଛି ପର୍ଯ୍ୟଟକଙ୍କ ଯାତାୟାତରେ ଦୁର୍ଗନ୍ଧ ହେଉଥିବାରୁ ପୁଷ୍କରିଣୀରେ ମାଛ ମରି ପଚି ଯାଇଥିବା ଦେଖିଥିଲେ ଏବଂ ବଡ଼ ମାଛଗୁଡ଼ିକୁ ନେଇଯାଇଥିବା ବେଳେ ସେଠାରେ ଜାଲ ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପର୍ଯ୍ୟଟନ ସ୍ଥଳୀରେ ଦିନରାତି ସୁରକ୍ଷା କର୍ମୀମାନେ ରହିଥିଲେ ମଧ୍ୟ ଏଭଳି ଅଭାବନୀୟ ଘଟଣା କିପରି ଘଟିଲା, ତାହା ପ୍ରଶ୍ନବାଚୀ। ଯେଉଁ ସୁରକ୍ଷା କର୍ମୀମାନେ ପର୍ଯ୍ୟଟକମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି, ତେବେ ବିଷ ପକାଇଥିବା ଦୁର୍ବୃତ୍ତମାନେ କିପରି ଭାବରେ ଗଲେ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶୁଣିବାକୁ ମିଳୁଛି, ଖୋଦ୍ ସୁରକ୍ଷା କର୍ମୀମାନେ କୁଆଡ଼େ ଅନେକ ଥର ମାଛ ମାରୁଥିବାର ଦୃଶ୍ୟକୁ ସ୍ଥାନୀୟ ଲୋକେ ଦେଖିଛନ୍ତି ବୋଲି କୁହନ୍ତି। ଅନ୍ୟପଟେ ଘଟଣାକୁ ନେଇ ଆମ୍ଭେ କେଏନ୍ଡିଏ ଅଧିକାରୀଙ୍କୁ ପଚାରିବାରୁ ଏହା ବାହାର ପାଣିରେ କିଛି ମଲା ମାଛ ଭାସି ଆସି ପୁଷ୍କରିଣୀରେ ଭାସୁଛନ୍ତି ଏବଂ ଆମ୍ଭ ସୁରକ୍ଷା କର୍ମୀ ଏଭଳି କାର୍ଯ୍ୟ କରିନାହାନ୍ତି ବୋଲି କହନ୍ତି ଏବଂ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କେଏନ୍ଡିଏ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯଥାଶୀଘ୍ର ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।